ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ ବା ଆଇଏସ୍ଏସ୍ରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି ବରଗଡ଼ର ସୁଜିତ ପ୍ରଧାନ। ଏହି ୟୁପିଏସ୍ସି ପରୀକ୍ଷାରେ 7 ନମ୍ବର ର୍ୟାଙ୍କରେ ରହିଛନ୍ତି ସୁଜିତ। ବରଗଡ଼ ଜାମପାଲି ଗାଁର ସୁଜିତ ଆଇଆଇଟି ଖଡ଼ଗପୁରରେ ପାଠ ପଢ଼ୁଥିଲେ। ସେଠାରେ ସେ କ୍ୟାମ୍ପସ୍ ସିଲେକ୍ସନ ହେବା ପରେ ମଧ୍ୟ ଚାକିରିରେ ଯୋଗ ନ ଦେଇ ୟୁପିଏସ୍ସି ପାଇଁ ଚେଷ୍ଟା ଜାରି ରଖିଥିଲେ। ସୁଜିତଙ୍କ ଏହି ସଫଳତା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସୁଜିତ ଏହି ସଫଳତା ପାଇଁ ପରିବାର, ଗୁରୁଜନ ଏବଂ ସାଙ୍ଗସାଥୀଙ୍କ ହାତ ଥିବା କହିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ୟୁପିଏସ୍ସିର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ ବା ଆଇଏସ୍ଏସ୍ରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ବରଗଡ଼ର ସୁଜିତ ପ୍ରଧାନ। ସେ 7 ନମ୍ବର ର୍ୟାଙ୍କ ରଖି ସମଗ୍ର ପଶ୍ଚିମ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଆମ ସହିତ ଅଛନ୍ତି ସୁଜିତ ପ୍ରଧାନ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ମୁଁ ଆଇଆଇଟି ଖଡ଼ଗପୁରରୁ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ ସାରିଥିଲି। 2016ରେ ମୋର ସେଇଠି ପଢ଼ା ସରିଥିଲା। ସେଇଠୁ ମୋର କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଇଥିଲା କ୍ରିସିଲ୍ ଲିମିଟେଡ଼ରେ, ଯେଉଁଟା one of the leading financial companies in the country. ସେଇଠୁ 2 ବର୍ଷ ପଢ଼ିଲା ପରେ ମୁଁ ଷ୍ଟାଟିଷ୍ଟିକ୍ସରେ ମୋର ଏମ୍ଏସ୍ସି କରିବା ପାଇଁ ଇଚ୍ଛା କଲି ଆଉ ସେଥିପାଇଁ ଆଇଆଇଟି ଜାମ୍ ଏପିୟର କଲି ଆଉ ସେଇଟା ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିକି ଆଇଆଇଟି ବମ୍ବେରେ ଏମ୍ଏସ୍ସି କଲି ଆପ୍ଲାଏଡ଼ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇନଫର୍ମେଟିକ୍ସରେ। ସେଇଠି 2020ରେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ ପରେ ମୁଁ ଆଇଏସ୍ଏସ୍ର ପ୍ରିପାରେସନ୍ ସିରିୟସଲି କଲି। ମାନେ ମୁଁ ଆଇଆଇଟି ବମ୍ବେରେ ଥିଲା ସମୟରେ ଫୋର୍ଥ ସେମ୍ରେ ହିଁ ଆଇଏସ୍ଏସ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଯେତେବେଳେ ଆମର କୋଭିଡ଼-19 କାରଣରୁ ଘରକୁ ଆସିବାକୁ ପଡ଼ିଲା ଆମକୁ ମାର୍ଚ୍ଚ 2020ରେ, ସେଇ ଟାଇମ୍ରୁ ମୁଁ ଘରେ ରହିକି ପ୍ରତିଦିନ 5ରୁ 6 ଘଣ୍ଟା ପଢ଼ାପଢ଼ି ଷ୍ଟାର୍ଟ କଲି। ଏପ୍ରିଲ ମେରେ 7-8 ଘଣ୍ଟା ହେଇଗଲା ଆଉ ସେପ୍ଟେମ୍ବର ଅକ୍ଟୋବରରେ ମୋର ଏକ୍ଜାମ୍ ଥିଲା ଅକ୍ଟୋବରରେ, ସେ ସମୟରେ ମୁଁ ଦିନକୁ 9ରୁ 10 ଘଣ୍ଟା ପଢ଼ୁଥିଲି। ଆଉ ଏଇ ସବୁ ଯେଉଁ ମେଟେରିଆଲ୍ ଯେଉଁଟା ଅନଲାଇନ୍ ଆଭେଲେବଲ୍ ଥିଲା, ସଫ୍ଟ କପି ମୋ ପାଖରେ ଥିଲା, ସେଇଟା ବହୁତ ହେଲ୍ପଫୁଲ୍ ରହିଲା। ଆଉ ମୋର ଯେଉଁ ପ୍ରିପାରେସନ୍ ଟାଇମ୍ରେ ଆହୁରି ସାଙ୍ଗମାନେ ଯେଉଁ ଥିଲେ, ସେମାନେ ମୋତେ ମେଟେରିଆଲ୍ ପ୍ରୋଭାଇଡ଼ କରୁଥିଲେ। ଆଉ ଆମର ସିନିୟର ମାନେ, ସିନିୟର ଆଇଏସ୍ଏସ୍ ଅଫିସର ଆଇଆଇଟି ବମ୍ବେରୁ ଯେଉଁ ପାସ୍ ଆଉଟ୍ କରିଥିଲେ, ସେମାନେ ମୋତେ ଗାଇଡ଼ କଲେ। ତା ସହିତ ଅନ୍ୟ ସାଙ୍ଗସାଥିମାନେ ବି ସପୋର୍ଟ କଲେ ମୋତେ।
ଇଏ ଯେଉଁ ସଫଳତା ପାଇଛନ୍ତି ଆପଣ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ ଆସୁଛନ୍ତି, ବରଗଡ଼ ଜିଲ୍ଲାର ମେଲଛାମୁଣ୍ଡାଲ ଜାମପାଲି ବୋଲି ଆମେ ଯାହା ଜାଣୁଛୁ। ତେବେ ଗ୍ରାମାଞ୍ଚଳରୁ ଆସି ଗୋଟେ ଆଇଏସ୍ଏସ୍ ଭଳିଆ ୟୁପିଏସ୍ସିର ଗୋଟେ ପରୀକ୍ଷାରେ ସଫଳତା ହାସଲ କରିବା, ଏ ଯେଉଁ ନୂଆ ପିଢ଼ିଙ୍କୁ କ'ଣ କହିବେ? ଏଥିରେ କୌଣସି ମାନେ ରଖେ ନାହିଁ ଗ୍ରାମାଞ୍ଚଳ, ସହରାଞ୍ଚଳ, କେବଳ ଗୋଟେ ଜିଦଖୋର ମନୋବୃତ୍ତି ହେବା କଥା କି ମୋତେ ଏହା କରିବାର ଅଛି। କ'ଣ କହିବେ?
ହଁ, ମୁଁ ତ ପୁରା ଆମର ଗାଁ ବହୁତ ଛୋଟ ଗାଁଟିଏ, ମାନେ ଜନସଂଖ୍ୟା 1000ରୁ ବି କମ୍। ଆଉ ପୁରା ମାନେ ଆମ ଗାଁକୁ ଲାଗିକି ଜଙ୍ଗଲ ଅଛି। ମାନେ ଏମିତି ନାହିଁ କି ମାନେ ଆପଣ ଗ୍ରାମାଞ୍ଚଳରୁ ଅଛନ୍ତି ତାହେଲେ ଆପଣ ମାନେ କେଉଁଥିରେ ବି ପଛରେ ପଡ଼ିବେନି। ମୁଁ ମାନେ ମୋର ନିଜର ସଂଗ୍ରାମ ଆଉ ମୋର ଫ୍ୟାମିଲି ମେମ୍ବର୍ସ, ସାଙ୍ଗମାନଙ୍କର ସପୋର୍ଟ କାରଣରୁ ଏଠି ପହଞ୍ଚିଛି। ଆଉ ମୁଁ କହିବାକୁ ଚାହୁଁଛି କି ମୁଁ କୋଚିଂ ବା ଟ୍ୟୁସନରେ ଟଙ୍କାଟେ ବି ଖର୍ଚ୍ଚ କରେନି ଏଯାଏଁ।
ଭାବରେ ଆପଣ ଯାହା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏପର୍ଯ୍ୟନ୍ତ କୌଣସି କୋଚିଂ କ୍ଲାସ୍ରେ ସେ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ଗୋଟେ ଗ୍ରାମାଞ୍ଚଳରୁ ଆସି ୟୁପିଏସ୍ସିର ଆଇଏସ୍ଏସ୍ ଭଳିଆ ପରୀକ୍ଷାରେ 7 ନମ୍ବର ର୍ୟାଙ୍କ ହାସଲ କରିବା ଗୋଟିଏ ଛୋଟିଆ କଥା ନୁହେଁ। ନିଶ୍ଚିତ ଭାବରେ ନ୍ୟୁଜ୍ 7 ତରଫରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରିବୁ ଯେଉଁ ପରପିଢ଼ି ୟାଙ୍କଠୁ ପ୍ରେରଣା ପାଇବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।